ଆୟୁଷ ପରେ ଦେଲ ନାହିଁ ଆଉ। ଏ ପୁଅ କହିଲା, କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା। ଏ ଦୁଃଖ, ଏ କଷ୍ଟ, ଏ ଯନ୍ତ୍ରଣା ମୁଁ କାହା ଆଗରେ କହିବି? ଆଉ ମୋର ବୟସ ନାହିଁ। କାହିଁକି ପୁଅ, ଏ ବୟସ କୁଆଡ଼େ ଗଲା କି? ନା କେଶ ଥିଲା କଳା, ହୋଇଗଲା ଧଳା, ବେଶ ମୋର ହେଲା। ଦୁଇ ଗୋଡ଼େ ସବୁ କରୁଥିଲି, ଏବେ ତିନି ଗୋଡ଼େ। ଏ ପୁଅ କହିଲେ, କେଶ ଥିଲା କଳା, ହୋଇଗଲା ଧଳା, ବେଶ ମୋର ହେଲା ବୁଢା। କେଶ କଳା ଥିଲା, ଏବେ ଧଳା ହେଲା, ମୁଁ ବୁଢା ହେଇଗଲି। ଯଦି ଗୋଟେ ଚାଲିକି ଆଜି ଯାତ୍ରା ଦେଖିବାକୁ ଏତେ ବାଟ ଆସିଛନ୍ତି, କାଲି ବୟସ ଆସିବ, ତିନି ଗୋଡ଼ ଠେଙ୍ଗା ଗଣ୍ଡେ ନ ଧରିଲେ ପାହୁଣ୍ଡେ ବାଟ ଚାଲିପାରିବେ ନାହିଁ। ସେତେବେଳେ ଆପଣ ଦୁଃଖ କଣ, କଷ୍ଟ କଣ, ଯନ୍ତ୍ରଣା କଣ ଅନୁଭବ କରିବେ। ତେଣୁକରି ଆଜ୍ଞା, ବେଳ ଥାଉ ବନ୍ଧା ଆଣନ୍ତୁ। ପ୍ରଭୁଙ୍କ ନାମ ଟିକେ ତୁଣ୍ଡରେ ଉଚ୍ଚାରଣ କଲେ ସେଇଟିକୁ ନେଇକି ଯିବା, ଆଉ କିଛି ନେଇକି ଯିବାନି ବାପା। ସଂସାରକୁ ଆସିଛି ଏକା ଯିବା ଏକା, ଆଉ କେହି ସଙ୍ଗରେ ଯିବେନି। ତେଣୁକରି ପୁଅ, ପ୍ରଭୁଙ୍କର ପଦପଙ୍କଜ ଭଜିଯିବା, ମଜିଯିବା, ହଜିଯିବା, କାର୍ଯ୍ୟକ୍ଷେତ୍ର ଆଗେଇ ଯିବା। ଭକ୍ତ ଆଜି ଭଗବାନଙ୍କୁ ଡାକୁଛି। ଗୋଟିଏ ପଦ ଅଭିରାମ ଠାକୁର, ଗୋଟିଏ ପଦ କୁହନ୍ତୁ। ହରିବୋଲ ହୁଳହୁଳି ଟିକେ ଆସିବ, କରତାଳି ହବ, ନାମ କୀର୍ତ୍ତନ କରି କାର୍ଯ୍ୟକ୍ଷେତ୍ର ଆଗେଇ ଯିବା। ଭକ୍ତ ଭଗବାନଙ୍କୁ ଡାକୁଛି। କହିଲେ, ଜୟ ହେ ଜଗତ ନାଥ, ୟା ନାହିଁ ତୁମ୍ଭ ଏ ବିଷେ କଲ୍ୟାଣ